ନବରଙ୍ଗପୁରରେ ମହିଳା ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତ ଚାଷୀଙ୍କ ନାଁ ପଦ୍ମାବତୀ ମୁଦୁଲି। ତାଙ୍କ ଘର ତେନ୍ତୁଳିଖୁଣ୍ଟି ବ୍ଲକର ଆଉଳିମା ଗାଁରେ। ବର୍ଷାରେ ଫସଲ ଉଜୁଡ଼ି ଯିବାରୁ ଗତକାଲି ସେ ବିଷ ପିଇ ଦେଇଥିଲେ। ଆଜି ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଛି। ସେ ଏକ ଘରୋଇ ସଂସ୍ଥାଠାରୁ ଋଣ ଆଣି 2 ଏକର ଜମିରେ ଚାଷ କରିଥିଲେ, କିନ୍ତୁ ବର୍ଷାରେ ଫସଲ ଉଜୁଡ଼ି ଯିବାରୁ ସେ ଚିନ୍ତାରେ ଥିଲେ ବୋଲି ତାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ସନ୍ତୋଷ ପଲାଇ। ସନ୍ତୋଷ, ଜାଣିବା ପାଇଁ ଚାହିଁବୁ, ଯେଉଁ ପଦ୍ମାବତୀ ଯିଏ ରହିଥିଲେ ଆଉଳିମା ଗାଁର ଯେ ମହିଳା ଚାଷୀ ରହିଥିଲେ, ଯେ ଆତ୍ମହତ୍ୟା କଥା ଅଭିଯୋଗ ଆସିଛି, କେତେ ଏକର ଜମିରେ ଚାଷ କରିଥିଲେ, କ'ଣ ଚାଷ କରିଥିଲେ, କେତେ ହାତ ଉଧାରି କରିଥିଲେ, ଯେଉଁଥିପାଇଁ ଫସଲ ନଷ୍ଟ ହେବା ଫଳରେ ସେ ଆତ୍ମହତ୍ୟା ପରି ପନ୍ଥା ବାଛି ନେଇଥିଲେ?
ଦେଖନ୍ତୁ ନୀଳିମା, ଯାହାକି ଆମେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଆସି ପହଞ୍ଚିଛୁ। ଖବର ପାଇଲୁ ଯେ ତେନ୍ତୁଳିଖୁଣ୍ଟି ବ୍ଲକର ଆଉଳିମା ଗାଁର ଜଣେ ମହିଳା ଚାଷୀ ମୃତ ହୋଇଛି ବୋଲି ତାଙ୍କ ଘର ପାଖରେ ପହଞ୍ଚିଲୁ। ପହଞ୍ଚିଲା ପରେ ତାଙ୍କର ସ୍ୱାମୀ ଅଭିଯୋଗ କରିଛନ୍ତି ଯେ ସେ 2 ଏକର ଜମିରେ ଚାଷ କରିଥିଲେ, ଚଳିତ ବର୍ଷାରେ ଚାଷ ଜମି ପୁରା ନଷ୍ଟ ହେଇଯାଇଛି, ଯାହାକି ସେ ଗାଁରେ ଦିଆଯାଉଥିବା କିଛି ଘରୋଇ ସଂସ୍ଥା ଆଉ କିଛି ବ୍ୟାଙ୍କରୁ ସେ ଲୋନ ଆଣିଥିଲେ।
ପ୍ରାୟ କେତେ ଟଙ୍କାର ସନ୍ତୋଷ ଆଣିଥିଲେ ଲୋନ୍, କେତେ ଟଙ୍କାର କରିଥିଲେ, ହାତ ଉଧାରି ପ୍ରାୟ କେତେ କରିଥିଲେ, ବ୍ୟାଙ୍କରୁ କେତେ ଋଣ ଆଣିଥିଲେ, କ'ଣ ଚାଷ କରିଥିଲେ, ଧାନ ଚାଷ ନା ପରିବା ଫସଲ, ଯେଉଁଥିପାଇଁ ନଷ୍ଟ ହୋଇଯାଇଛି ଯେଉଁ ବର୍ଷାରେ, ଲଗାଣ ବର୍ଷାରେ?
ହଁ ନୀଳିମା, ଯାହା ବର୍ତ୍ତମାନ ଆମେ ବୁଝି ଦେଖିଲୁ, ସେମାନେ 2-3ଟା ସଂସ୍ଥାରୁ ପ୍ରାୟ 3 ଲକ୍ଷ ଟଙ୍କା ଲୋନ ଆଣିଥିଲେ ଧାନ ଚାଷ କରିବା ପାଇଁ। 2 ଏକରରେ ଧାନ ଚାଷ କରୁଛନ୍ତି, ଯାହାକି ଚଳିତ ବର୍ଷାରେ ସମ୍ପୂର୍ଣ୍ଣ ଭାବରେ ଯାଇଛି। ଯେ ଯୋଉ ପ୍ରାଇଭେଟ ସଂସ୍ଥା ମାନେ ଏମାନଙ୍କୁ ଲୋନ ଦେଇଥିଲେ, ସେମାନେ ଆସି ଏମାନଙ୍କୁ ଭୟଭୀତ ଦେଖାଉଥିବା କହିଥିଲେ, ଯାହାକି ଆମର ପଇସା ଶୀଘ୍ର ଦିଅ, ନହେଲେ ତମ ଘରେ ଚାବି ପକେଇବୁ, ତମ ଘର ଆମେ ଜବତ କରିଦେବୁ, ଏ ପ୍ରକାର ଭୟ ଦେଖେଇଥିବା ତାଙ୍କ ସ୍ୱାମୀ ଆମ ପାଖରେ ଅଭିଯୋଗ କରିଥିଲେ। ଯାହାକି ସେଇ ବାରମ୍ବାର ଚାପ ନେଇ ସେ ମହିଳା ଚାଷୀ ଗତକାଲି ରାତିରେ ବିଷ ପିଇ ଆତ୍ମହତ୍ୟା କରିଥିବା ତାଙ୍କର ସ୍ୱାମୀ ଆମ ପାଖରେ ଅଭିଯୋଗ କରିଛନ୍ତି।
ଯେତେବେଳେ ସନ୍ତୋଷ, ଯେତେବେଳେ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ବା ଆତ୍ମହତ୍ୟା କରିଥିଲେ, ଘରେ ସେତେବେଳେ କିଏ ଉପସ୍ଥିତ ରହିନଥିଲେ କି, କିଏ ଦେଖିପାରିନଥିଲେ ବା ଜାଣିପାରିନଥିଲେ କି ଘଟଣା ସମ୍ପର୍କରେ?
ହଁ, ସେଇ ବିଷୟ ଆମେ ବୁଝିଲୁ ଯେ ଯେତେବେଳେ ସିଏ ବିଷ ପିଇଥିଲେ, ତା ସ୍ୱାମୀ ଅଲଗା ରୁମରେ ଶୋଇଥିଲେ, ସିଏ ଅଲଗା ରୁମରେ ଶୋଇଥିଲେ। ତାଙ୍କର ଗୋଟିଏ ବୋଲି ପୁଅ ଥିଲା, ସିଏ ବାହାରେ ଦାଦନ ଖଟିବାକୁ ବାହାରକୁ ଚାଲି ଯାଇଥିଲା, ଯାହା ଫଳରେ କି ଇଏ ବିଷ ପିଇବାଟା କେହି ଜାଣିପାରିନଥିଲେ। ସକାଳୁ ଉଠି ଦେଖିଲା ବେଳେ ସିଏ ବିଷ ପିଇ ମାନେ ଅଚେତ ଅବସ୍ଥାରେ ପଡିଛି।
ଏ ଅଭିଯୋଗ ପାଇବା ପରେ କୃଷି ଅଧିକାରୀ ବା ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ସେ ଆଉଳିମା ଗାଁରେ ପହଞ୍ଚିଛନ୍ତି କି?
ନା, ବର୍ତ୍ତମାନ ଘଟଣା ଯେତେବେଳେ ଚର୍ଚ୍ଚାକୁ ଆସିଛି, ସେ ଚର୍ଚ୍ଚାକୁ ନେଇ ମଧ୍ୟ କୌଣସି ଜିଲ୍ଲା ପ୍ରଶାସନ ଅଧିକାରୀ ହଉ, କୃଷି ଅଧିକାରୀ ହଉ, କେହି ବି ତାଙ୍କ ପାଖରେ ପହଞ୍ଚି ନାହାନ୍ତି। ସେ ଗାଁବାସୀ ଏବଂ ତାଙ୍କ ପରିବାରବାସୀ ପୁରା ଦୁଃଖ ଅନୁଭବ କରୁଛନ୍ତି, ଯେହେତୁ ବର୍ତ୍ତମାନ ଗୋଟେ ଘଟଣା ଘଟି ଯାଇଛି, ମହିଳା ଚାଷୀ ଜଣେ ମରିଛି, ସେମାନଙ୍କୁ ପଚାରିବା ପାଇଁ, ତାଙ୍କର ଦୟନୀୟ ଅବସ୍ଥା ବୁଝିବା ପାଇଁ କେହି ବି ପ୍ରଶାସନିକ ଅଧିକାରୀ ଗାଁରେ ପହଞ୍ଚି ନାହାନ୍ତି।
ବହୁତ ଧନ୍ୟବାଦ ସନ୍ତୋଷ। ଏ ରହିଥିଲା ଆମ ପ୍ରତିନିଧି ସନ୍ତୋଷ ପୋଲାଇ। ତେବେ ନବରଙ୍ଗପୁରର ଜଣେ ଚାଷୀ ଯିଏ ହେଉଛନ୍ତି ପଦ୍ମାବତୀ ମୁଦୁଲି, ତେନ୍ତୁଳିଖୁଟି ବ୍ଲକର ଆଉଳିମା ଗାଁର ସେ ହେଉଛନ୍ତି ଚାଷୀ, ଯିଏ ହେଉଛନ୍ତି ମହିଳା ଚାଷୀ। ଚାଷ ନଷ୍ଟ ହେବାରୁ, ଲଗାଣ ବର୍ଷାରେ ନଷ୍ଟ ହୋଇଯିବାରୁ, ଚାଷ ନଷ୍ଟ ହେବାରୁ ସେ ଆତ୍ମହତ୍ୟା କରିଥିବା ଯାହା ଅଭିଯୋଗ ଆସିଛି।